ଆଇନ ହେଲା ମହିଳା ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କ ଅନୁମୋଦନ, ବିଜ୍ଞପ୍ତି ପ୍ରକାଶ। ସଂସଦର ଉଭୟ ଗୃହରେ ହୋଇଥିଲା ପାରିତ। ବିଧାନସଭା ଏବଂ ଲୋକସଭାରେ ସଂରକ୍ଷିତ ରହିବ 33% ଆସନ। 2024 ନିର୍ବାଚନରେ ହେବନି ଲାଗୁ। 2018ରୁ ଦାବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଗତ ନିର୍ବାଚନରେ ଦେଇଥିଲେ 33% ମହିଳା ପ୍ରାର୍ଥୀ। ଛିଣ୍ଡୁନି କାବେରୀ କଳି, ପାଣି ପାଇଁ କର୍ଣ୍ଣାଟକ ବନ୍ଦ। ଶିକ୍ଷାନୁଷ୍ଠାନ, ସରକାରୀ ପ୍ରତିଷ୍ଠାନରେ ତାଲା, ବସ୍, ଟ୍ରେନ୍ ଏବଂ ବିମାନ ସେବା ଠପ୍। ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ। ସେପଟେ ତାମିଲନାଡୁରେ ବି ପ୍ରତିବାଦ ଆନ୍ଦୋଳନ। 1892ରୁ ଚାଲି ଆସିଥିବା ବିବାଦରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ପାଣି ନ ମିଳିଲେ ତାମିଲନାଡୁର 30 ଲକ୍ଷ ହେକ୍ଟର ଜମିର ଧାନ ଫସଲ ହେବ ନଷ୍ଟ। ରତ୍ନଭଣ୍ଡାର ମାମଲାରେ ଆବେଦନକାରୀଙ୍କୁ ଝଟକା, ଆବେଦନ ଖାରଜ କଲେ ହାଇକୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ବିଶ୍ୱାସ, ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ସୁପ୍ରିମକୋର୍ଟ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟରେ କରିନାହାନ୍ତି ହସ୍ତକ୍ଷେପ। ଅଗଷ୍ଟ 4ରେ ନେଇଥିବା ପ୍ରସ୍ତାବ ଉପରେ ହସ୍ତକ୍ଷେପ କରିବାକୁ ମନା। କଳା ଅଧ୍ୟାୟ, ଗଣତନ୍ତ୍ରର ମନ୍ଦିରରେ ହିଂସ୍ର ଆଚରଣ। ବିଜେପି ବିଧାୟକଙ୍କ ବ୍ୟବହାରକୁ ପୁରା ଓଡ଼ିଶାର ନିନ୍ଦା। ପଦାରେ ପଡ଼ିଲା ମହିଳାଙ୍କ ପ୍ରତି ଦଳର ଆଭିମୁଖ୍ୟ। ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କୁ ଅଶୋଭନୀୟ ଆଚରଣ। ଯେତେ ସମାଲୋଚନା କଲେ କମ୍ କହିଲା ଶାସକ ଦଳ। କାମ ଓ କଥାକୁ ଶୈତାନର ବେଦପାଠ ସହ କଂଗ୍ରେସର ତୁଳନା। ବୃଥା ହୋଇଯିବ କି ସ୍ୱାମୀନାଥନଙ୍କ ଏମ୍ଏସ୍ପି ଫଣ୍ଡା? ଧାନର ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ 2006ରେ କରିଥିଲେ ମେକାନିଜିମ୍, ପ୍ରତିଶ୍ରୁତି ଦେଇ ବି ଲାଗୁ କରିନି ଏନ୍ଡିଏ। ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ପ୍ରସ୍ତାବ। ଏବେ ବି ବିଜେଡିର ସଂଘର୍ଷ ଜାରି, କଂଗ୍ରେସର ସମର୍ଥନ। ମାଟି ଛାଡ଼ି ପାର୍ଟି ପାଇଁ ଓକିଲାତି କରୁଛି ବିଜେପି। ବିଜେପି ନେତାଙ୍କ ଜାଲ ପ୍ରମାଣପତ୍ର କାରବାର। ବରଗଡ଼ ସୁକୁଡ଼ା ଆରାଇ ଏବଂ ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରାଙ୍କ ସମେତ 5 ଗିରଫ। ବିଜେପି ନେତା ଇରାଶିଷଙ୍କ ଖାସ୍ ହେଉଛନ୍ତି ମନୋରଞ୍ଜନ। ସେପଟେ ରାଜଧାନୀରେ ମାତିଛନ୍ତି ଜମି ଦଲାଲ, ଲିଡ୍ କରୁଛନ୍ତି ଲେଡି। ସେ ଲିଡ୍ରୁ ପଟ୍ଟା ପାଉତି ସବୁ ଡୁପ୍ଲିକେଟ୍। ଗ୍ୟାଙ୍ଗର 7 ଗିରଫ। ଆଶାୟୀଙ୍କର ଅନ୍ତୁଡ଼ିଶାଳ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଗଢ଼ୁଛି ଆଇଏଏସ୍ ଏବଂ ଓଏଏସ୍ ଅଫିସର। ପ୍ରଶାସନିକ ସେବା ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ପ୍ରେରଣାଦାୟୀ ବକ୍ତୃତା। ମାସକରେ ଦୁଇଥର ବଛା ବଛା ଅଧିକାରୀ ଦେଉଛନ୍ତି ସଫଳତାର ମନ୍ତ୍ର। 5ଟି ସଚିବଙ୍କ ଗସ୍ତ ପରେ ସ୍ମାର୍ଟ ହୋଇଛି ଲାଇବ୍ରେରୀ, ଯୋଗାଉଛି ମାନସିକ ବଳ।